ନମସ୍କାର ଦର୍ଶକବନ୍ଧୁ, ଦ ଓଡ଼ିଆଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆମର ପୂର୍ବ ଭିଡ଼ିଓରେ ଆପଣ ତ ନିହାତି ଭାବେ ଓଡିଆ ମୁଭି ଦୁର୍ଗାର ପବ୍ଲିକ ରିଆକ୍ସନ ଦେଖିସାରିଛନ୍ତି, ଯୋଉଟାକି ଆମେ ସୁଟ୍ କରିଥିଲୁ ସ୍ୱାତି ହଲ୍ରେ। ତ ବର୍ତ୍ତମାନ ଆମେ ପୁଣି ଆସି ପହଞ୍ଚି ଯାଇଛୁ ସ୍ୱାତି ହଲ୍ ଓଡିଆ ମୁଭି ଦୁର୍ଗାର ପବ୍ଲିକ ରିଆକ୍ସନ ପାଇଁ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ଆଜି ଯେଉଁ ଅଡିଏନ୍ସ ମାନେ ଆସିଛନ୍ତି ତାଙ୍କର ମୁଭି ପ୍ରତି ରିଆକ୍ସନ କ'ଣ ରହୁଛି, ଯାହାଫଳରେ ଆପଣ ଗୋଟେ ଭଲ କ୍ଲାରିଟି ପାଇପାରିବେ ଯେ ଆପଣ ଏ ମୁଭିକୁ ଦେଖିବେ କି ନାହିଁ। ତେବେ ଚାଲନ୍ତୁ, ଆଜି ଯେଉଁ ଅଡିଏନ୍ସ ମାନେ ଆସିଛନ୍ତି ତାଙ୍କଠୁ ବୁଝି ନେବା ମୁଭିଟି କେମିତି କ'ଣ ହେଇଛି। ଆସନ୍ତୁ। ମୁଭି କେମିତି ହେଇଛି?
ଭଲ ଅଛି।
ବଢିଆ ହେଇଛି। ଆକ୍ଟିଂ ସମସ୍ତଙ୍କର ଭଲ ଲାଗିଲା?
ବଢିଆ ହେଇଛି।
ମୁଭି ମୁଭି
ଭଲ ହେଇଛି। ବଢିଆ ହେଇଛି ଫିଲ୍ମ ଭଲ ହେଇଛି।
କେମିତି ହେଇଛି?
ଭଲ ହେଇଛି।
ବଢିଆ ଲାଗିଲା?
କଷ ହେଇଛି। ବଢିଆ ଲାଗିଲା।
ବଢିଆ ଲାଗିଲା।
ବଢିଆ ହେଇଛି।
ଆକ୍ଟିଂ ସମସ୍ତଙ୍କର ଭଲ ଲାଗିଲା?
ହଁ।
5 ଷ୍ଟାର ଆପଣ କେତେ ଷ୍ଟାର ଦେବେ?
5ରୁ 4 ହାଫ୍।
ବହୁତ ବଢିଆ ହେଇଛି, ବହୁତ ଭଲ ଲାଗୁଛି।
Acting ସମସ୍ତଙ୍କର ଭଲ ଲାଗେ?
ଆକ୍ଟିଂ ବହୁତ ଭଲ ଲାଗୁଛି।
5 ଷ୍ଟାର କେତେ ଷ୍ଟାର ଦେବେ?
3 ଷ୍ଟାର ଦେବି।
ମାସି, ମୁଭି କେମିତି ଲାଗିଲା? ବଢିଆ।
ବହୁତ ବଢିଆ ହେଇଛି। ଓଡିଆ ଫିଲ୍ମ ବିଷୟରେ, ଓଡିଆ ଫିଲ୍ମ ଏଇଭଳିଆ ଫିଲ୍ମ ସବୁ ହଲରେ ଚାଲିବା କଥା। ଏଇ ଗୋଟିଏ ହଲରେ ଚାଲୁଛି ବା ଦିଟା ହଲରେ ଚାଲୁଛି, ତେଣୁ ଲୋକମାନେ ସମସ୍ତେ ଦେଖିପାରୁନାହାନ୍ତି। ବଢିଆ ଫିଲ୍ମଟା ହେଇଛି, ସାମାଜିକ ଜିନିଷକୁ ନେଇକି ଏଇଭଳିଆ ଫିଲ୍ମ ଆସିବା ଆମ ଦରକାର।
Acting ସମସ୍ତଙ୍କର ଭଲ ଲାଗିଲା?
ବଢିଆ ହେଇଛି, ସମସ୍ତଙ୍କର ଆକ୍ଟିଂ ବଢିଆ ହେଇଛି।
2 ଘଣ୍ଟା 15 ମିନିଟ୍ ଜମା ବୋରିଂ?
କିଛି ବୋରିଂ ଲାଗିନି। ଆଡଭୋକେଟ ମାନଙ୍କର ଟିକେ, ମୁଁ ପର୍ସନାଲି ଜଣେ ଆଡଭୋକେଟ, କିନ୍ତୁ ଆଡଭୋକେଟ ଆଉ ଟିକେ ହେଇଥିଲେ ଟିକେ ଲୋକାଦୃତ ହେଇଥାନ୍ତା।
ଆଜ୍ଞା ଆଜ୍ଞା
କିନ୍ତୁ ସେମାନଙ୍କର ସିନେମାରେ ବଢିଆ କରିଛନ୍ତି ସେମାନେ।
5 ଷ୍ଟାର କେତେ ଷ୍ଟାର ଦେବାକୁ ଚାହିଁବେ?
ପୁରା 5 ଟୁ 5।
ବହୁତ ବଢିଆ ହେଇଛି ଦୁର୍ଗା, ପୁରା ସୁପର ହିଟ୍ ହେଇଛି, ଦେଖିବାକୁ ଭଲ ଲାଗିଲା।
କର୍ମକୁ ଟକ୍କର ଦବ କି ନାଇଁ?
ଦବ ନା, କର୍ମକୁ ଟକ୍କର ଦବ।
କର୍ମ ଭଲ ଲାଗିଲା ନା ଦୁର୍ଗା ଭଲ ଲାଗିଲା?
ଦୁର୍ଗା ବାବା।
ଦୁର୍ଗା super hit.
2 ଘଣ୍ଟା 15 ମିନିଟ୍ ଜମା ବୋରିଂ ହେଇନାହାନ୍ତି?
କିଛି ବୋରିଂ ନାହିଁ, super hit movie.
Super hit movie.
5 star କେତେ ଷ୍ଟାର ଦେବେ?
ମୁଁ 5 ଷ୍ଟାର ଦେବି।
ବଢିଆ ହେଇଛି।
ଷ୍ଟୋରି ବୋଧେ ଫ୍ୟାମିଲି ଷ୍ଟୋରି, ସମସ୍ତେ ବି ଦେଖିପାରିବେ, ବହୁତ ବଢିଆ ଲାଗୁଛି। ଆଉ ପୁରା ବୋରିଂ ନା, ପିକ୍ଚର ସୁପର ଡୁପର ହିଟ୍।
2 ଘଣ୍ଟା 15 ମିନିଟ୍ ଜମା ବୋରିଂ ହେଲେନି?
ଆଉ ଏଇଟା ଆମର ସୋସିଆଲ ମିଡିଆକୁ ଏଇଟା ଦରକାର ହଉଛି, ଆମ ସୋସାଇଟିରେ ଏମିତି ହଉଛି।
ଆପଣଙ୍କୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ଏ ଦୁର୍ଗାରେ ଯୋଉ ସିନ୍ ଟା ଅଛି, ସେଇଟା ବହୁତ ବଢିଆ ଲାଗିଲା।
ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା?
ବହୁତ।
5 ଷ୍ଟାର ଆପଣ କେତେ ଷ୍ଟାର ଦେବେ?
5 ଷ୍ଟାର ଫୁଲ।
ଠିକ ଅଛି।
ପୁରା ଫୁଲ।
ଫ୍ୟାମିଲି ସହ ଆସି ଦେଖି ହବ?
ପୁରା ଏଣ୍ଟରଟେନ ଫ୍ୟାମିଲି ଫିଲ୍ମ। ଆଉ ଏଇଟା ସମସ୍ତେ ମାନେ ମା ଭଉଣୀ ସମସ୍ତେ ବି ଦେଖିପାରିବେ। ଆଉ ଫ୍ୟାମିଲି ପାଇଁ ଏଇଟା ବେଷ୍ଟ ଫିଲ୍ମ। ୟା ଭଳିଆ ଫିଲ୍ମ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ହେଇନି। ଆଉ ଆମେ ବି ଚାହୁଁଛୁ ଓଡ଼ିଆରେ ଏମିତିଆ କନସେପ୍ଟ ହଉ, ତ ସବୁ ଓଡ଼ିଆ ମାନେ ଯୋଉ ସବୁ ହିନ୍ଦୀ ସାଉଥ ଫିଲ୍ମ ସବୁ ଦେଖୁଥିଲେ, ସେ ପୁଣି କନଭର୍ଟ ହୁଅନ୍ତୁ ଓଡ଼ିଆକୁ। ଆମେ ଚାହୁଁଛୁ ଓଡ଼ିଆ ଲୋକ ଓଡ଼ିଆ ଷ୍ଟୋରି ଦେଖନ୍ତୁ, ଓଡ଼ିଆ ଫିଲ୍ମ ହିଁ ଦେଖନ୍ତୁ।
ବହୁତ ସାରା ହଲ୍ କୁ ଏଇ ଫିଲ୍ମ ମିଳିନାହିଁ, ଆପଣ କଣ କହିବା ପାଇଁ ଚାହିଁବେ?
ନା, ଏଇଟା କିନ୍ତୁ ପୁରା ବହୁତ ମାନେ
ଏଇ ଫିଲ୍ମକୁ ବହୁତ ଭଲ ହଲ୍ ମିଳିବା ଦରକାର।
ଆମ ଏ ଓଡ଼ିଆ ଏ ଷ୍ଟୋରି କି ସମସ୍ତେ ସପୋର୍ଟ କରିବା ଦରକାର। ଏ ସପୋର୍ଟ କଲେ ହିଁ ଆମ ଓଡ଼ିଆ ଫିଲ୍ମ ଆଗକୁ ବଢିବ।
ଆକ୍ଟିଂ ସମସ୍ତଙ୍କର
ବହୁତ ବଢିଆ ଆକ୍ଟିଂ ଆଉ ଫିଲ୍ମ ବହୁତ ମାନେ ଆମ ପାରିବାରିକ ଫିଲ୍ମ।
ଘର ଭିତରେ, ବନ୍ଦ ଘର ଭିତରେ ନାରୀ ପ୍ରତି ଯୋଉ ନିର୍ଯାତନାଟା ହଉଛି, ସେଟା ବାହାରକୁ କେହି ଦେଖି ପାରୁନାହାନ୍ତି।
ଓଡିଆ ମୁଭି ଏମିତି ହେବା ଦରକାର।
ନିଶ୍ଚିନ୍ତ।
ବହୁତ ବଢିଆ ଥିଲା।
ଆଜ୍ଞା, 5 ଷ୍ଟାର ଆପଣ କେତେ ଷ୍ଟାର ଦେବେ?
5 ଷ୍ଟାର ମାନେ 10 ଷ୍ଟାର ଦବୁ, 10 ଷ୍ଟାର ବି ଦବୁ ଆମେ।
10 ଷ୍ଟାର ଦେବି ମୁଁ ଫିଲ୍ମରେ।
କର୍ମ ଠାରୁ ଏଇଟା କାଟିଦବ।
କର୍ମ କାଟିଦବ, ଭିଲେନ କର୍ମ ପୁରା କାଟିବ।
ଆଚ୍ଛା, ଠିକ ଅଛି।
ପୁରା ମା ଝିଅଙ୍କର ଷ୍ଟୋରି ହେଇଛି, ବହୁତ ବହୁତ ବଢିଆ ହେଇଛି। ପୁରା କର୍ମଟାରୁ 100% କାଟିବ।
2 ଘଣ୍ଟା 15 ମିନିଟ୍ ଜମା ବୋରିଂ ହେଲେ?
କିଛି ବୋରିଂ ହେଇନି, ପୁରା ସମସ୍ତଙ୍କୁ ଲାଗିବ ଦୁର୍ଗା
ସମସ୍ତଙ୍କୁ ଫିଲ୍ମଟା ଦେଖିବା ଦରକାର। ମୁଁ ପୁରା ଟୋଟାଲି ଫାଷ୍ଟ ଆସେ, ଖାଲି ମୁଁ କାନ୍ଦି କାନ୍ଦି ମୋ ଜୀବନଟା ଯାଇଛି।
ଫ୍ୟାମିଲି ସହ ଆସି ଦେଖି ହବ?
ଫ୍ୟାମିଲି ସହ ସହିତ ଦେଖିହବ। କିଛି ବି ଫିଲ୍ମରେ ଖରାପ ନାହିଁ, ପୁରା ଫ୍ୟାମିଲି ଷ୍ଟୋରି ହେଇଛି, ବହୁତ ବଢିଆ ହେଇଛି।
ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା?
ବହୁତ ବଢିଆ ହେଇଛି। ବେସିକାଲି ହରିହର ମହାପାତ୍ର ବଢିଆ ହେଇଛି।
ଦୁର୍ଗା ମୁଭି ବେଷ୍ଟ ଲାଗିଲା ନା କର୍ମ ବେଷ୍ଟ ଲାଗିଲା?
ନାଇଁ, ଦୁର୍ଗା ମୁଭି ବେଷ୍ଟ ହେଇଛି, କର୍ମରୁ 100% ବେଷ୍ଟ ହେଇଛି।
ଛୋଟ ଛୁଆଟା ଗୋଟେ ଅଛି, ଯୋଉ ଏତେ ତା ପାଇଁ ଅତ୍ୟାଚାର ହଉଛି ଯୋଉ ମା ମାନଙ୍କ ଉପରେ, ଯୋଉ ସ୍ତ୍ରୀ ମାନଙ୍କ ଉପରେ।
ଓଡ଼ିଆର ଭାଇ ଭଉଣୀ ସମସ୍ତ ମାନଙ୍କୁ ଅନୁରୋଧ, ବିନୀତ ଅନୁରୋଧ, ସମସ୍ତେ ଆସିକି ଥରେ ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲେ ପ୍ରକୃତରେ ଜାଣିପାରିବେ ଆମ ଓଡ଼ିଆ ଘରେ କ'ଣ କ'ଣ କୋଉ ଟାଇପର କେମିତି କ'ଣ ନାରୀମାନଙ୍କୁ ନିର୍ଯାତନା ଦିଆହେଉଛି। ଏଇ ଜିନିଷଟା ସମସ୍ତେ ଜାଣିବା ଦରକାର। ଏତିକି ଭାଇ ଭଉଣୀମାନଙ୍କ ମୋର ଶେଷ ଅନୁରୋଧ। ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆମ ଓଡ଼ିଆରେ କ'ଣ ହଉଛି।
ପୁରା ହିଁ ବହୁତ ବଢିଆ, ବହୁତ ବଢିଆ ହେଇଛି। ପୁରା ହିଁ ଫ୍ୟାମିଲି ଷ୍ଟୋରି, ଫ୍ୟାମିଲି ନେଇକି ଆସିକି ମଜାରେ।
ମାନେ କଣ କରୁଛନ୍ତି, ଯୋଉମାନେ ପୁରା ବଡ ବଡ ସୁପରଷ୍ଟାର, ସେମାନଙ୍କ ଫିଲ୍ମ ମାନେ ଖରାପ ହଉ କି ଭଲ ହଉ, ସେମାନେ ଜାଣୁନାହାନ୍ତି, ଡାଇରେକ୍ଟ ପଳଉଛନ୍ତି ଫିଲ୍ମ ଦେଖିବା ପାଇଁ।
ନିହାତି।
କିନ୍ତୁ ଯୋଉ ଯୋଉ ଛୋଟ ଛୋଟ କଳାକାର ଅଛନ୍ତି।
ତ ତାଙ୍କ ମାନେ ତ ଗୋଟେ ସୁଯୋଗ ଦିଆଯାଉ। ତ ଯେତିକି ଭାଇ ବନ୍ଧୁ ମାନେ ମୋର ଅଛନ୍ତି, ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି, ଏ ଫିଲ୍ମ ଥରେ ଦେଖିକି ଯାଅ। ଲାଇଫରେ ଏମିତି ଫିଲ୍ମ କେବେ ଜୀବନ ଦେଖିନି। ତମ ଛାତିରେ ଭାତ ବାଢି କହୁଛି।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ମାନେ ଏଇ ମୁଭିଟାକୁ ବହୁତ ସାରା ହଲ୍ ମିଳିନାହିଁ। କଣ କହିବା ପାଇଁ ଚାହିଁବେ? ବହୁତ ସାରା ହଲ୍ ମିଳିବା
ଏଇଟା ତ ଦୁଃଖଦାୟକ, ଯେହେତୁ ବହୁତ ଲୋକମାନେ ତ ଚାହୁଁଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ବି ଯେହେତୁ ଲୋକମାନେ ତ ତାଙ୍କର ତ ଦେଖିବା ପାଇଁ ବି ଇଚ୍ଛା। ଯଦି ଏ ଫିଲ୍ମଟା ଯଦି ସେ କୌଣସି ମାତ୍ରାରେ ଯଦି ସାଙ୍ଗସାଥି ତାଙ୍କର କହିଲେ, ତ ସିଏ ଆସିକି ନିଶ୍ଚୟ ଦେଖିବା ଦରକାର। ଆଉ ସେ ଜାଣିବେ ଯେ ସବୁ ଫିଲ୍ମ ଠାରୁ ବେଷ୍ଟ ଫିଲ୍ମ ହଉଛି ଆଜ୍ଞା ଦୁର୍ଗା। ମୋ କହିବା ଫ୍ୟାମିଲି ସମୟ ଦେଖିପାରେ।
ଫ୍ୟାମିଲି ଆମେ ସମସ୍ତେ ଆସି
କିଛି ସେମିତି ଇଲିଗାଲି ହଉ କି ଖରାପ ଭିଡିଓ ଫିଡିଓ, ଫଟୋ ଭିଡିଓ କିଛି ତା ଦେହରେ ନାହିଁ। ସମସ୍ତେ ଆସି ଦେଖିବା ଦରକାର। ଆଉ ଷ୍ଟୋରିଟା ବହୁତ ହି ବଢିଆ ହେଇଛି।
ଭାଇ, ମୁଭି ପୁରା ଏକଦମ ସୁପର ହିଟ୍ ମୁଭି।
ଷ୍ଟୋରି ସବୁ ଭଲ ଲାଗିଲା?
ଭଲ ଷ୍ଟୋରି ଭାଇ, ପୁରା ଫ୍ୟାମିଲି ଷ୍ଟୋରି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ମୁଁ ଭାଇମାନଙ୍କୁ ବି କହୁଛି, ଆପଣମାନେ ଆସିକି ଥରେ ଦେଖନ୍ତୁ, ଜାଣିପାରିବେ ଷ୍ଟୋରି କୋଉ ଭଳିକାର ହେଇଛି। ଆଉ super hit, super hit movie.
ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା?
ବଢିଆ ଲାଗିଛି ଭାଇ।
2 ଘଣ୍ଟା 15 ମିନିଟ୍ ଜମା ବୋରିଂ ହେଲା?
ନାଇଁ, ବୋରିଂ ବିଲକୁଲ ବୋରିଂ ନାହିଁ।
ମାନେ
ପୁରା ବୋବାଲ।
ପୁରା ଏନ୍ଜୟ କରୁଛୁ।
ଫିଲ୍ମ ବବାଲ ହେଇଛି ପୁରା। ଥରେ ଆସି ଦେଖ।
ବାହାରିବା ଦରକାର, ପାର୍ଟ 2 ବାହାରିବା ଦରକାର, ରାଣା ମରିବା ଦରକାର।
ମାନେ ବର୍ତ୍ତମାନ ଦେଖିବାକୁ ମିଳୁଛି ଦୁର୍ଗା ମୁଭିକୁ ବହୁତ ସାରା ହଲ୍ ମିଳିନାହିଁ। କଣ କହିବା ପାଇଁ ଚାହିଁବେ?
ଆମେ ରିକ୍ୱେଷ୍ଟ କରି କହୁଛୁ ଯେ ଦୁର୍ଗା ମୁଭି କି ସବୁ ହଲ୍ ଓନର ମାନଙ୍କୁ କହୁଛୁ ଯେ ଆପଣମାନେ ନିଶ୍ଚୟ ଏ ଦୁର୍ଗା ମୁଭି କି ରିଲିଜ କରିବାକୁ ଦିଅନ୍ତୁ। ସମସ୍ତଙ୍କ ଘର ପାଖରେ ଯାଇକି ମୁଭି ପହଞ୍ଚୁ।
5 ଷ୍ଟାରରୁ କେତେ ଷ୍ଟାର ସମସ୍ତେ ଦେବେ?
5 ଷ୍ଟାର, 5 ଷ୍ଟାର, ପୁରା 5 ଷ୍ଟାର।
ତ ପବ୍ଲିକ ମାନଙ୍କ ରିଆକ୍ସନ ତ ଆପଣ ଦେଖିଲେ। ମୁଁ ଆଶା କରୁଛି ନିହାତି ଭାବେ ଆପଣ ଗୋଟେ କ୍ଲାରିଟି ପାଇସାରିଥିବେ ଯେ ଆକ୍ଚୁଆଲି ଆପଣ ଏଇ ଓଡ଼ିଆ ମୁଭିକୁ ଦେଖିବା ଉଚିତ ନା ଅନୁଚିତ। ତେବେ ମୁଁ ରହୁଛି, ପୁଣି ଦେଖା ହେବା ଏଭଳି ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।